ସାଧାରଣତନ୍ତ୍ର ଦିବସ, ଲାଲଗଡ଼ରେ ନାହିଁ ନଥିବା ଉତ୍ସାହ। ଦିନେ ଯେଉଁଠି ନକ୍ସଲ ଭୟରେ ଡରି ଡରି ବଞ୍ଚୁଥିଲେ ଲୋକେ, ଆଜି ସେଇଠି ଉଡ଼ିବ ବିଶ୍ୱାସ ଆଉ ନିର୍ଭୟର ତ୍ରିରଙ୍ଗା ପତାକା। ଏବେ ମାଓବାଦୀଙ୍କ ଦବଦବା କମିଥିବା ବେଳେ ଲୋକଙ୍କ ମନରେ ଡର ନୁହେଁ, ଦୃଢ଼ତା ଭରିଛି ମାଲକାନଗିରି ଜିଲ୍ଲା। ସ୍ୱାଭିମାନ ଅଞ୍ଚଳରେ ବଡ଼ ଧୁମଧାମରେ ପାଳନ କରାଯିବ ସାଧାରଣତନ୍ତ୍ର ଦିବସ, ଯାହା ପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏ ହେଉଛି ରଲାବେଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଚିତ୍ର। ପ୍ରଥମ ଥର ପାଇଁ ସୀମା ସୁରକ୍ଷା ବାହିନୀଙ୍କ ତାଲିମରେ ପରେଡ୍ ଅଭ୍ୟାସ କରିଛନ୍ତି ଛାତ୍ରଛାତ୍ରୀ। ଖାଲି ସ୍କୁଲ ନୁହେଁ, ଇଏ ଚିତ୍ର ହେଉଛି ଯୋଡ଼ାମ୍ବ ପଞ୍ଚାୟତର ବିହନଗୁଡ଼ି ଗାଁର। ଦିନେ ମାଓବାଦୀ ଏଠାରେ ଆସି ଗାଁ ଲୋକଙ୍କୁ ପୋଲିସ ଇନଫର୍ମର ନାଁରେ ମରଣାନ୍ତକ ଆକ୍ରମଣ କରିଥିଲେ। କିନ୍ତୁ ଏବେ ଗାଁର ଯୁବକ ଓ ବୟୋଜ୍ୟେଷ୍ଠ ମିଳିତ ଭାବେ କରିଛନ୍ତି ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି।
ନ ଦେଇଥିଲା ପତାକା ଉଡ଼ାଇବାକୁ, ପତାକା ଉଡ଼ାଇବାକୁ ନ ଦେଇଥିଲା ଆଜ୍ଞା। ମାଷ୍ଟର ଆସିଲେ ମିଶା ସେ ଡରି କରି ଆସିବ ନାହିଁ, ସେମିତି ହୋଇଥିଲା। ପଛେ ସେମାନେ ଗଲାକେ ପଛେ ଆଜ୍ଞା ଆସିଲା, ଭଲ ସଙ୍ଗେ ଚାଲିଲାନି, ପଢ଼ାପଢ଼ି ହେଇକରି ଠିକ୍ ସଙ୍ଗେ।
ଏବେ ସବୁ ଗାଁ ଲୋକ ମିଶିକି ସବୁ ପତାକା ଉଡ଼େଇବ?
ହଁ।
BSF ବନାଇଲା ତ ନି ପତାକା ଉଡ଼ାଇଲୁନି।
ଆଗରେ କିସ ଥିଲା?
ଆଗରେ ନକ୍ସଲ ମନା କରିଥିଲା, ମନା କରି କିନ୍ତୁ ମାଷ୍ଟର ତ ଡରିକି ନ ଆଇଥିଲା। ଏବେ ସବୁ ମିଳିମିଶି ଖୁସି ହେଇକରି ପତାକା ଉଡ଼ାଇଲୁନି।
କରାଯାଉଛି।
ବର୍ତ୍ତମାନ ଆମେ କୌଣସି ଅସୁବିଧାର ସମ୍ମୁଖୀନ ହେଉନୁ ବା ମାଓବାଦୀମାନଙ୍କର କୌଣସି ପ୍ରଭାବ ଏଠି ପରିଲକ୍ଷିତ ହେଉନି ଏବଂ ଆମେ ପ୍ରତ୍ୟେକ ସାଧାରଣତନ୍ତ୍ର ଦିବସ ଏବଂ ଗଣତନ୍ତ୍ର ଦିବସ ଉଭୟକୁ ସୁଚାରୁ ରୂପେ ପାଳନ କରି ଆସୁଛୁ ଏବଂ ବହୁତ ଧୁମଧାମରେ ମଧ୍ୟ ପାଳନ କରୁଛୁ। ଏବଂ ଆସନ୍ତାକାଲି ଯେଉଁ ସାଧାରଣତନ୍ତ୍ର ଦିବସ ପାଳନ କରାଯିବ, ତାହାକୁ ମଧ୍ୟ ଆମେ ଖୁବ୍ ଧୁମଧାମରେ ପାଳନ କରିବା ପାଇଁ ବର୍ତ୍ତମାନଠୁ ଆଜି ପ୍ରସ୍ତୁତ ହେଇଗଲୁଣୁ।
ଆଗରେ 7, 8, 9, 10 ପରେ ସବୁ ବହୁତ ନକ୍ସଲମାନେ ଅସୁବିଧା କରୁଥିଲେ, କଳା ପତାକା ବାନ୍ଧୁଥିଲେ, ପତାକା ଉତ୍ତୋଳନ କରିବାକୁ ଦେଉନଥିଲେ। କିନ୍ତୁ ଏବେ ମାତ୍ର ବର୍ତ୍ତମାନ ବହୁତ ସୁରୁଖୁରୁରେ ଚାଲିଛି। ସାଧାରଣତନ୍ତ୍ର ଦିବସ ଆଉ ବହୁତ ଆଡ଼ମ୍ବରରେ କରୁଛୁ, କୌଣସି ପ୍ରକାର ସେମାନଙ୍କର ଅସୁବିଧା ନାହିଁ।
ସେହିପରି ନୂଆପଡ଼ା ଜିଲ୍ଲାର ମାଓପ୍ରବଣ ସୁନାବେଡ଼ା ଅଭୟାରଣ୍ୟ ପାଟଦରାହା ସଂରକ୍ଷିତ ଅଞ୍ଚଳରେ ବି ସାଧାରଣତନ୍ତ୍ର ଦିବସ ପାଇଁ ପ୍ରସ୍ତୁତି କରାଯାଇଛି।
ଗଣତନ୍ତ୍ର ଦିବସକେ ପାଳନ କରବାର୍ ଲାଗି ଆମେ ବହୁତ ଇଚ୍ଛୁକ ଆଉ ପ୍ରତିବର୍ଷ କରି ଆସୁଛୁଁ। ଆଉ ଆସନ୍ତା ଦିନରେ ସମସ୍ତ ମାନେ ଲୋକମାନଙ୍କର ମଧ୍ୟ ବହୁତ ଇଚ୍ଛା ପ୍ରକାଶ କରୁଛନ୍, କାହିଁ ଯେ ସରକାରର ଯେନ୍ ବିଭିନ୍ନ ପ୍ରକାରର ସ୍କିମ୍ ବାହାରୁଛେ, ସେଟା ବି ଲାଭବାନ ହେଇକରି ଆଜି ବହୁତ ଖୁସିରେ ଅଛନ୍।
ବହୁତ ଖୁସି ସୁଖୀରେ ଆନନ୍ଦ ଉଲ୍ଲାସରେ ଆମେ ଯେଉଁ ସମ୍ବିଧାନର ଯେଉଁଟା ଦିବସ ଅଛି ତାକୁ ପାଳନ କର୍ମା। ଆଉ ଏଥିରେ କୌଣସି ବାଧା ବାଧକ ନାହିଁ। ଆଉ ହେଇପାରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଯେଉଁ ମାଆଙ୍କର ପ୍ରଭାବ ରହିଥାଏ, କିନ୍ତୁ ସେମିତି କିଛି ନାହିଁ, ଭୟ ନାହିଁ ସାଧାରଣ ଜନତାଙ୍କର।
ଆଗେ ଯେତେ ବଢ଼ିଆ କରି କରାହେଉଥିଲା ଜାନୁଆରୀ 26, ଏବେ ବି ହେନ୍ତି କର୍ମୁ। ଆରୁ ହେନ୍ତି କିଛି ଡର ନେଇନା, ଆରୁ ଯାହା ବି ପ୍ରସ୍ତୁତ କରୁଛୁଁ ବଢ଼ିଆ କରି କର୍ମୁ। ଆଗେ ଥିଲେ ହେଲେ ବି ଏବେ ହେନ୍ତି କିଛି ଡର ନେଇନା, ଆରୁ କିଛି ନେଇ, ବଢ଼ିଆ ଅଛନ୍।
କେନ୍ଦ୍ର ସରକାରଙ୍କ ବଡ଼ ଅପରେସନ ଓ ଲୋକାଭିମୁଖୀ ଯୋଜନା ପାଇଁ କମିଛି ମାଓ ଦବଦବା। ଲାଲଗଡ଼ରେ ଫେରିଛି ଶାନ୍ତି ଆଉ ଉଡ଼ୁଛି ନିର୍ଭୟର ତ୍ରିରଙ୍ଗା ପତାକା। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, କୋରାପୁଟ ନାରାୟଣପାଟଣାରୁ ବଂଶୀଧର ହାଲୁଆ ଓ ମାଲକାନଗିରିରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।